ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋ ଦେହ ଭଲ ନାହିଁ ତ ମୁଁ ଯାଉଛି ହସ୍ପିଟାଲ। ଓଲୋ ଓ, ମୁଁ ଧରିଛି ତମକୁ। ଆଜି ଭଲ ଲାଗୁଛି, ମାଉସୀ ଘରେ ଆସିଛ, ଖେଳୁଛ। ଏ ଇଏ କିଏ? ଇଏ କିଏ? ସେ କିଏ?
ତିନିଟା ରଖିଛି।
ଦେଖ, ଗଣି ଗଣିକା ପୁଚକା ଅଛି ତିନିଟା।
ନା, ମୋ ମାଉସୀ, ମୋ ନାନା।
Home made puchka.
ଖାଇଦେଲା।
Home made.
ଅଛି ବେ।
ଦେଖ ଦେଖ, ମତେ ଗୋଟେ ଦେ।
ଦିଅ, ତାଙ୍କୁ ଦିଅ, ତାଙ୍କୁ।
ଆଳୁ ଫାଳୁ ଚକୁଟୁ।
ମତେ ଗୋଟେ ଦେ।
ତାଙ୍କୁ ଦିଅ ଗୋଟେ।
ମିକ୍ସଚର ପୁରୀ ଖାଇବା। ଦେଖ, ଏଠି ତ ବଢିଆ ଫୁଲଛି ବେ, ଆମ ବେଳେ ଫୁଲ ନଥିଲା।
ବାପା ବନେଇଛନ୍ତି, ବାପା।
ହୁଁ, ତୋ ବାପାଙ୍କ କଥା କହୁଛୁ?
ତାକୁ ଦଉନୁ ଗୋଟେ।
ତ ଭାଙ୍ଗି ସବୁଗୁଡ଼ା।
ନେ ମାମା।
ବାବା ଦେଲା।
ଲଙ୍କାଗୁଣ୍ଡ ଆଣନା।
ମମି, ଲଙ୍କା ଡାଲା। ରାଗ ଲାଗେ।
ବେ, ଲଙ୍କା ଗୁଣ୍ଡ।
ନାନୀ ଗୋଟେ ଛୋଟ ଚୁଲି ବନେଇଛି, ବଢ଼ିଆ ହେଇଛି। ସେଥିରେ ଭାତ ବସିଛି, ଭାତ ହେଇଗଲାଣି। ଏଠି ବଢ଼ିଆ କିରି ଗୋଲାପ ଫୁଲ ଲଗେଇଛି, ଏଠି ବଢ଼ିଆ ଗୋଲାପ ଫୁଲ ହେଇଛି। ମୋ ଝିଅର ଆଜି ରଜ, ସେ ଆଜି ଆସିଛି, ଭଉଣୀମାନଙ୍କ ସହିତ ଖେଳୁଛୁ। ନାନୀ ନା ଧନ? ହଁ, ଇଏ ହେଲା ମୋ ବଡ଼ ନାନୀ, ସବୁଠୁ ବଡ଼। ଆମର ଚାରି ଭଉଣୀ, ଚାରି ଭଉଣୀଙ୍କଠୁ ଇଏ ସବୁଠୁ ବଡ଼, ମୁଁ 3 ନମ୍ବର। ଆଉ ତ ଘରେ ଜଣେ ଅଛନ୍ତି, ଦେଖିଥିବେ, ସେ ବାହା ହେଇନି। ଆଉ ମଝିଆ ଭଉଣୀ ତ ବାହାରେ ରହୁଛି। ଆଉ ନାନୀ ଏଠି ଭଜା ଭାଜିଲାଣି, ଖିଆ ହବ। ଆଉ ଡାଲି ବୋଧେ ହେଇଛି, ଡାଲି ହେଇଛି ନା? ଡାଲି, କଦଳୀ ଭଜା, ଆଉ ଏଠି ସାଲେଡ଼, ଆଉ କୋବି ଭଜା, ଭାତ। ଆଜି ତ ଶୁକ୍ରବାର। ଏଇଟା ତାଙ୍କ ରୋଷେଇ ଘର। ମାଛ ହଁ, ଯିଏ ଖାଇବ କରିଦେବ। ଆଉ ଏଇଟା ସିଢ଼ି ଘର, ଏଇଟା ତାଙ୍କର ଗୋଟେ ରୁମ୍। ଇଏ ହେଲା ତାଙ୍କ ବଡ଼ ଝିଅ, ମୋ ନାନୀର। ଇଏ ସାନ ଝିଅ। ଆଉ ଇଏ ତ ଆମର ଦୁଷ୍ଟ ପିଲା, ଟିଭି ଦେଖୁଛନ୍ତି। ଏଠି ଫ୍ରିଜ୍ ଅଛି, ଏଠି ଠାକୁର ରଖିଛନ୍ତି, ଏଠି ବାଥରୁମ୍, ଆଉ ଏଇଟା ବେଡ଼ରୁମ୍। ଆମେ ଆସିଛୁ, ଆଜି ପଳେଇବୁ 4ଟା ବେଳକୁ। ଖାଇବୁ, ଖାଇକି ପଳେଇବୁ। କେତେବେଳେ ଯିବା?
ଦେଖିବା, ଗୋଟେ ଯିବା ଆଉ ଟାଇମ୍ ଦେଖିକି।
ହଉ, ଖୁସି କ'ଣ କହୁଛୁ କହୁନୁ ଟିକେ।
ନା ନା।
ନା, କିଛି କହ।
କଣ ଖାଉଛୁ?
ଚାଲିଲେ, ବାଇ ବାଇ, ଆଉ ଆସିବା ହେଲା। ଖୁସି
ପଳେଇଗଲାଣି।
ଚାଲ, ଆଉ ଚାଲିଲେ ଆମେ ଘରେ ପହଞ୍ଚିକି କଥା ହେବା ଆଉ।
ଲାଇଫ୍ କଥା।
ଖୁସି, ବାଏ।
ଗୋଟେ ଭଲ ଚାବି କାଠି ରଖ, ଯିଏ ଆସିବ ଭାଙ୍ଗି ଦେଇକି ପଳେଇବ ଏଟାକୁ।
ହଁ, ଏତେ ନର୍ମାଲ।
ଚିକି, ବାଏ।
ତୋର ସ୍ମୃତି ସବୁ କରିକି ରଖୁଛୁ ଆଉ ଗୋଟେ ଗୋଟେ। ହଁ।
କିଛି ନ ହଉ, ଗୋଟେ ଗୋଟେ।
ଆମେ ଏବେ ଆସିକି ପହଞ୍ଚିଲେ, ଜଷ୍ଟ ସାଙ୍ଗେ ସାଙ୍ଗେ ହିଁ ପହଞ୍ଚିଛୁ। ଆଉ ମୋର ତ ଦେହ ଭଲ ନାହିଁ। ଆଉ କ'ଣ ପାଇଁ ଯାଇଥିଲି ତ ଆପଣମାନଙ୍କୁ କିଛି କହିନଥିଲି। ସେ ଚକୋଲେଟ୍ ନେଇକି ଆସିଛି, ଦେଖାଉଛି।
ହସ୍ପିଟାଲ ଡକ୍ଟରଙ୍କୁ ଦେଖାଇବାକୁ। ତ ଆମର ଏଠି ଯେଉଁ ବାଲେଶ୍ୱର ବଡ଼ ହସ୍ପିଟାଲ ଅଛି, ସେଇଠିକି ଯାଇଥିଲି। ତ ସେଇଠିକି ଯାଇଥିଲି। ଆଉ ବଡ଼ ହସ୍ପିଟାଲ ପାଖରେ ହିଁ ମୋ ଭଉଣୀ ଘର, ମୋ ବଡ଼ ଭଉଣୀ ନାନୀ ଘର। ତ ସେଇଠି ଯାଇଥିଲୁ ହସ୍ପିଟାଲ। ତ ଯିବି ତ ମୋ ଝିଅକୁ ନେଇକି ଯାଇପାରିବିନି, କାହିଁକିନା ଏବେ ତ ମାନେ କରୋନା। ତାପରେ ହସ୍ପିଟାଲକୁ ଛୋଟ ଛୁଆଙ୍କୁ ନେଇକି ଯିବାଟା ଠିକ୍ ନୁହଁ, ତାଙ୍କର ବି ଦେହ ଖରାପ ହେଇଯିବ ଅଧିକ। ସେଥିପାଇଁ ଯାଇକି ମୋ ଝିଅକୁ ନାନୀ ଘରେ ଛାଡ଼ି ଦେଇଥିଲି, ତାଙ୍କ ଘରେ ସେ ରହିଲା। ତାପରକୁ ମୁଁ ଯାଇକି ହସ୍ପିଟାଲ ମୋ ଭାଇ ସାଙ୍ଗରେ ଗଲି, ଡକ୍ଟର ଦେଖେଇଲି, ମେଡ଼ିସିନ ଆଣିଲି। ଡକ୍ଟର କହିଲେ କି କ'ଣ ମାନେ ଥଣ୍ଡା ହେଉଛି, ତାପରେ କ'ଣ ଏଠି ବାଜିଛି, ସେଥିପାଇଁ ବ୍ଲଡ଼ ବାହାରୁଛି। ତ କହିଲା ପରେ ମେଡ଼ିସିନ ଦେଲେ, ଦେଇଛନ୍ତି ମେଡ଼ିସିନ। ମେଡ଼ିସିନ ନେଇକି ଆସିଲି, ଆଣିଲି। ଆଉ ତାପରେ ନାନୀ ଘରକୁ ଯେହେତୁ ଯାଇଥିଲି, ନାନୀ କହିଲା କି ସନ୍ଧ୍ୟାବେଳକୁ ଯିବୁ, ଆସିଛୁ ତ ଆଉ ବୁଲିକି ଯା। ଆଉ ତ ରହିକି ଏବେ ଜଷ୍ଟ ଆସିଲେ, ଆସିକି ପହଞ୍ଚିଲେ। ତ ଆଉ କ'ଣ କହିବି, ତ ଦେହଟା ମୋର ଟିକେ ଖରାପ ହେଇଯାଇଛି, କାହିଁକିନା ଯେଉଁମାନେ ଏବେ ଯେଉଁ ବର୍ଷା ହେଲା, ଥଣ୍ଡା ମାନେ ଅଧିକ ଥଣ୍ଡା ପଡ଼ିଯାଇଛି। ତ ସେଥିପାଇଁ ମୋତେ ଟିକେ ଅଧିକ ଥଣ୍ଡା, ମୋତେ ଥଣ୍ଡା ହେଇଥିଲା, ତାପରେ ମେଡ଼ିସିନ ଖାଇଲା ପରେ ଥଣ୍ଡା କମିଗଲା, କିନ୍ତୁ କାନଟା ଦରଜ ରହିଥିଲା। ସେଥିପାଇଁ ମାସେ ହେଲାଣି କାନଟା ବହୁତ ଦରଜ ହେଉଥିଲା। ତ ଏବେ ବହୁତ ବିନ୍ଧା ହେଉଥିଲା ବୋଲିକି ମୁଁ କହିଲି ନା, ଡକ୍ଟରଙ୍କୁ ଦେଖାଇଦେବାଟା ଠିକ୍ ହେବ, କାହିଁକିନା ଡକ୍ଟର ଯାହା କହିବେ ଦେଖିପାରିବେ, ଜାଣିପାରିବେ। ଆମେ କ'ଣ ଜାଣିପାରିବୁ କ'ଣ ହେଇଛି ନାହିଁ ତା ଭିତରେ? ଆଉ ସେ ଦେଖା ତ ଯାଉନି ନା। ତ ଡକ୍ଟରଙ୍କ ପାଖକୁ ଗଲି, ସେ କ'ଣ ଲାଇଟ୍ ଏମିତି ତା ଭିତରେ ଦେଖିଲେ, ତାପରେ କହିଲେ କି ଥଣ୍ଡା ରହୁଛି ତୁମକୁ, ଆଉ ସେଥିପାଇଁକି ଭିତରେ ରହୁଛି ବା ସେଥିପାଇଁକି ଭିତରିଆ ଥଣ୍ଡାଟା ରହୁଛି, ସେଥିପାଇଁକି ତୁମକୁ କାନଟା ଭଲ ହେଉନି ମେଡ଼ିସିନ ଖାଇଲା ପରେ ବି। ଆଉ ତାପରେ କହିଲେ କି ମାଡ଼ ହେଇଯାଇଛି ବୋଧେ, ସେଥିପାଇଁକି ମାନେ ବ୍ଲଡ଼ଟା ବାହାରୁଛି। ଆଉ କହିଲେ ମୁଣ୍ଡ ନ ଧୋଇବା ପାଇଁକି, ଆଉ ଏମିତି କହିଲେ ଆଉ।